Hello friends, good morning, ଜୁହାର, welcome to my channel. I hope all of you are doing well. Today is Thursday ଆଉ ଆଜିର ମର୍ଣ୍ଣିଂ ମୋ ଷ୍ଟାର୍ଟ ହେଇଛେ 9:30ରେ। ଦେଖୁନ୍, ବାପା ଏନେ ବ୍ରେକଫାଷ୍ଟ କରିକିନା ରେଡ଼ି ହେଇଗଲେନ ଅଫିସ୍ ବାହାରବାର ଲାଗି। ଆଉ ଏତ୍କି ବେଲେ ମୁଇଁ ଉଠିକିନା ଗ୍ରୀନ୍ ଟି ନେଇକିନା ଆସିଛେ। ଆକ୍ଚୁଆଲି ଲାଷ୍ଟ ଫ୍ୟୁ ଡେଜ୍ରୁ ମୁଁ ଟିକେ ହେଲ୍ଥ ଇସ୍ୟୁଜ୍ ରହୁଛେ, ସୋ ମୁଇଁ ଜଲ୍ଦି ଉଠବାର୍ ନି, ଉଠି ନି ପାରବାର୍ ଆଉ ମୋତେ କେହି ଉଠାବାର୍ ବି ନି ଜଲ୍ଦି ଉଠ ବୋଲିକିନା। ମୁଁ ଯେତେବେଲେ ପାରୁଛେ, ମାନେ ମୁଁ ଯେତେବେଲେ ଇଚ୍ଛା ହଉଛେ, ମୁଁ ସେତେବେଲେ ହିଁ ଉଠୁଛେ। ଆଉ ଆଜି ମର୍ଣ୍ଣିଂରୁ ମା ଆସି ଯାଇଛନ୍, 5:30ରେ ସେ ପହଞ୍ଚିଲେ ଘରେ। ତ ସିଏ ବି ଫ୍ରେଶ୍ ହେଇକିନା ଆସିକିନା ଶୋଇ ପଡ଼ିଲେ ମୋର୍ ସାଇଡ଼୍ରେ। ଆମେ ଆକ୍ଚୁଆଲି ସାଙ୍ଗେ ହିଁ ଶୋଇସୁଁ। ହୋଲ୍ ନାଇଟ୍ ଟ୍ରାଭେଲ୍ କରିକିନା ପହଞ୍ଚିଛନ୍, ରାତିରେ ଆଉ ବସ୍ରେ ତ ଶୋଇ ନି ପାରି ଭଲସେ, ତ ସେ ବି ଆସିକିନା ଶୋଇ ପଡ଼ିଲେ। ଆଣ୍ଡ ମୋର୍ ହ୍ୟାବିଟ୍ ଅଛେ, ମୁଇଁ ଛୁଆ ବେଲୁ ମାଆଙ୍କ ସାଙ୍ଗେ ହିଁ ଶୋଇସି। ତ ସେ ଆସିକିନା ଶୋଇଲେ ବେଲେ ଫେର୍ ତାଙ୍କ ସାଙ୍ଗେ ମୁଇଁ ଆଉ ଟିକେ ଟାଇମ୍ ଶୋଇ ପଡ଼ିଲି। ଆଉ ଏନ୍ତା କରିକିନା ପୁରା 9:30ରେ ମୁଇଁ ଫାଇନାଲି ଉଠଲି। ଆଣ୍ଡ ମୁଇଁ ଉଠଲା ବେଲକେ ସବୁ କାମ ସରିଯାଇଥିଲାନ, ଲାଇକ୍ ମା ଆସିକିନା ଝାଡ଼ୁ କରିଦେଇଥିଲେ ଘର, ତ ମୋତେ ଆଉ କରବାର୍ ନି ଥାଇ। ବାପାଙ୍କର ତ ବ୍ରେକଫାଷ୍ଟ ସରିଥିଲାନ, ମା ବି ବ୍ରେକଫାଷ୍ଟ କରିକିନା ହିଁ ଶୋଇଥିଲେ, because ଏବେ ଶୋଇବେ ବେଲେ ଫେର୍ କେତେବେଲେ ଉଠବେ ତ କିଛି ଗ୍ୟାରେଣ୍ଟି ନିନ ନା, ତ ଫିର୍ ସକାଳର ବ୍ରେକଫାଷ୍ଟ ସ୍କିପ୍ ହେଇଯିବା, ସିଧା ଯାଇକିନା ଦୁଇପହରେ ଲଞ୍ଚ କରିପାରିବେ। ସୋ ସେ ବି ବ୍ରେକଫାଷ୍ଟ କରିକିନା ହିଁ ଶୋଇଲେ ବେଲେ ମୋତେ ଆଉ କିଛି କାମ କରବାର ନି ଥିଲା। ତ ଆଜି ମର୍ଣ୍ଣିଂରେ ମୋର୍ ଉପରେ କିଛି ବି ଲୋଡ଼ ନି ଥାଇ, ସିର୍ଫ ମୋତେ ମୋର୍ କାମ କରବାର ଥିଲା, ଦେନ୍ ମୋତେ ଲଞ୍ଚ ବନାବାର ଥିଲା। ବାକି ମୁଇଁ ଭାବିଲି ଯେ ମୋର୍ ଲାଗି କିଛି ବ୍ରେକଫାଷ୍ଟ ବନାବି। ମୋତେ ଏନ୍ତା ଶୁଖା ଜିନିଷ କିଛି ବି ଖାଇବାର୍ ଲାଗି ୟା ଫ୍ରୁଟ୍ସ ଖାଲି ଖାଇକିନା ରହିବାର୍ ଲାଗି ମୋତେ ପତା ନି କାଁଜେ ଭଲ୍ ନି ଲାଗେ। ତ ମୁଇଁ ଭାବିଲି କି ମୁଇଁ ଟିକେ ମୋର୍ ଲାଗି ପୋହା ବନାବି। ବାକି ମୁଇଁ ଟିକେ ସୁକୁନ ସେ ବସିକିନା ଗ୍ରୀନ୍ ଟି ପିଇଲି। ଅଲଗା ଟାଇମ୍ରେ ମୋତେ ଟାଇମ୍ ନି ମିଲେ, ମୁଇଁ ଠିଆ ଠିଆ କିଛି କାମ କରୁ କରୁ ହିଁ ଗ୍ରୀନ୍ ଟି ପିଇ ଦେଇଥିସି। ବାକି ଆଜି ତ ଏନ୍ତା କିଛି କାମ ଥାଇନି, ନା ହିଁ କିଛି ହଡ଼ବଡ଼ି ଥିଲା। ବାପା ବି ଅଫିସ୍ ବାହାରି ଗଲେ, ମୁଇଁ ତାଙ୍କେ ମୋର୍ ଟାଇମ୍ରେ ପରେ ଫେର୍ ବନେଇକିନା ଲଞ୍ଚ ଦେବି। ତ ଫେର୍ ମା ବି ଶୋଇ ପଡ଼ିଥିଲେ, ସୋ ମୁଇଁ ଶାନ୍ତିରେ ବସିକିନା ଟିକେ ଗ୍ରୀନ୍ ଟି ପିଇଲି। ତାରପରେ ମୁଇଁ ଆସିଲି କିଚେନ୍କେ, ଆଗ ଭାତ ବସେଇଦେଲି, ତାପରେ ମୁଇଁ ପୋହାର ପ୍ରିପାରେସନ୍ କଲି। ଆକ୍ଚୁଆଲି ଲଞ୍ଚଟା ବି ନା ମୁଇଁ ବହୁତ ଲେନ୍ଦି କରବାର୍ ଲାଗି ନି ଚାହେଁ, ୟା ଫିର୍ ଯେତେବେଲେ ମୁଇଁ ନେଇକିନା ଦେବି ତବ ତକ୍ ପୁରା ମୋର୍ ଖାନା ବନା ଚାଲିଥିବା, ମୋତେ ଟିକେ ଭଲ୍ ନି ଲାଗେ। ଜଲ୍ଦି କାମ ସରିଗଲେ ନା ମୁଇଁ ଫେର୍ ମୋର୍ କିଛି କାମ କରିପାରିବି, ଲାଇକ୍ ଭିଡ଼ିଓ ଏଡ଼ିଟ୍ କରିପାରିବି ୟା କିଛି ମୋର୍ ପର୍ସନାଲ୍ ଜିନିଷ୍ କିଛି ବି ମୁଇଁ ନିଜକେ ଟାଇମ୍ ଦେଇପାରିବି। ସୋ ନା ମୁଇଁ ଟିକେ ଜଲ୍ଦି ହିଁ ସାରବାର୍ ଲାଗି ଟ୍ରାଏ କଲି। ଏନ୍ତା ନି କି 1:30 ବଜେ ଦେବାର ଅଛି ମାନେ 1:30 ବଜେ ତକ୍ ମୁଇଁ ଧୀରେ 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 ଖାନା ବନଉଥିବି। ତ ହେଥିର୍ଲାଗି ଜଲ୍ଦି କରବାର୍ ଲାଗି ମୁଇଁ ଇନେ ଭାତ ବସେଇଦେଲି, ତାପରେ ଡାଲି ଧୋଇକିନା ରେଡ଼ି କରିକି ରଖିଦେଲି। ଭାତ ଉତରାଲା ପରେ ଡାଲି ବସାବି ଆଉ ତାରପରେ ମୁଇଁ ଇନେ ପୋହାର ପ୍ରିପାରେସନ୍ କଲି। ମୋର୍ ଏକଲା ଲାଗି ହିଁ ବନାବି, ତ ଗୋଟେ ଆଲୁ, that two ଫେର୍ ଆଜି ଥର୍ସଡେ ଆଏ, ତ ପିଆଜ ବି ନି ପଡ଼େ, ତ ଖାଲି ଟିକେ ଗ୍ରୀନ୍ ଚିଲି, ଟିକେ ଅଦା କାଟିକିନା ଫଟାଫଟ ସେ ପୋହା ବନେଇଦେଲି। ବହୁତ ଦିନ ମଝିରେ ଗ୍ୟାପ୍ ରହିଯାଇଥିଲା, ମୁଇଁ ପୋହା ବନଉନି ଥାଇ, କିଛି ନା କିଛି ଅଲଗା ଅଲଗା ଏନ୍ତା ବ୍ରେକଫାଷ୍ଟ ବନି ଯାଉଥିଲା। କିନ୍ତୁ ଏବେ ଫିର୍ ସେ ମୋତେ ନା ପୋହାର ହ୍ୟାଙ୍ଗଓଭର ହେଇଯାଇଛେ। ପ୍ରାୟତଃ ଦିନେ ଦୁଇ ଦିନ ଛାଡ଼ିକିନା ମୁଇଁ ପୋହା ବନଉଛେ। ମୋତେ ବହୁତ ବହୁତ ବେଶୀ ଭଲ ଲାଗ୍ସି ଖାଇବାର୍ ଲାଗି। ଟେଷ୍ଟି, ହେଲ୍ଦି ୟେଟ୍ ବହୁତ ଜଲ୍ଦି ବନିଯିସି, ସୋ ହେଥିର୍ଲାଗି ବି ମୋତେ ବହୁତ ପସନ୍ଦ। ତ ପୋହା ବନେଇ ସାରିଲା ପରେ ମୁଇଁ ମୋର୍ ଫେଭରେଟ୍ କାମ କରବାର୍ ଲାଗି ଗଲି, ଯେନ୍ ଜିନିଷ୍ ଲାଗି ମୁଇଁ ଇଗରଲି ୱେଟ୍ କରିଥିସି। ଯେବେ ବି ମା କେଉଁଝର ଯିସନ୍, ସେନେ ଗୋଟେ ପର୍ଟିକୁଲାର ଦୁକାନ ଅଛେ, ସେ ବହୁତ ହି ଟେଷ୍ଟି ଆଉ ୟମି ରସଗୋଲ୍ଲା ବନାସି, ପୁରା ଫ୍ରେଶ୍ ଛେନାର ଆଉ ରିଅଲ୍ ଟେଷ୍ଟ ଆଏସି। ହେଥିରେ ସେ କିଛି ବି ଏନ୍ତା ମିକ୍ସ ନି କରେ, ସୁଜି ୟା ମଇଦା କିଛି ବି, ଏକଦମ ପୁରା ପିଓର ଛେନାର ଆଉ ବହୁତ ଟେଷ୍ଟି, ବହୁତ ସଫ୍ଟ, ଏକଦମ ହାଲକା ମିଠା ଥିସି। ମୋତେ ବହୁତ ବେଶୀ ମିଠା ବାଲା ଜିନିଷ ଖାଇବାର୍ ଲାଗି ଭଲ୍ ନି ଲାଗେ। ଏକଦମ ମାଇଲ୍ଡ ସା ଗୋଟେ ସୁଇଟନେସ୍ ଥିସି ଏଥିରେ ଆଉ ଏକଦମ ଫ୍ରେଶ୍ ଫ୍ରେଶ୍। ତ ମୁଇଁ ମାଆକେ କହେସି, ଯେବେ ବି ସେ କେଉଁଝର ଯିସନ୍, ତୁମେ କିଛି ଆନ ନି ଆନ, ସେ ମିଠା ଜରୁର ନେଇକିନା ଆସବ। ତ ମା ମିଠା ନେଇକିନା ଆସିଥିଲେ, ସେଗୁଡ଼ାକ ମୁଇଁ ଗୋଟେ ଜାଗାରେ ବାହାର କରିକିନା ରଖବାର୍ ଲାଗି ଆଣିଲି। ଆଉ ଗୋଟେ ଦୁଇଟା ମୁଇଁ ବି ତ ଖାଇବି ନା। ବାହାର କରୁ କରୁ ହିଁ ଦୁଇଟା ଖାଇ ପକାଲି ମୁଇଁ। ମୁଇଁ ବିଲକୁଲ ବି ଆଉ ୱେଟ୍ କରି ନି ପାରିଲି କି ମୁଇଁ ବ୍ରସ୍ କରିକିନା ଖାଇବି। ବିନା ବ୍ରସ୍ କରେ ମୁଇଁ ଖାଇଦେଲି ଆଗ ଦୁଇଟା, ତାର୍ ପରେ ଫିର୍ ଯାହା ଖାଇବି ସେଟା ପଛର କଥା। ତ ମୁଇଁ ଆଗ ଦୁଇଟା ଖାଇକିନା ମୋର୍ ମନ ଶାନ୍ତି କରି ସାରିଲି। ତାର୍ ପରେ ଯାଇକିନା ମୁଇଁ ତାକେ ଫ୍ରିଜ୍ ରଖଲି। ଦେନ୍ ମୁଇଁ ବ୍ରସ୍ କରିକିନା ଆସିଲି ଦେଖବାର୍ ଲାଗି ଭାତ ହେଇଯାଇଥିଲା, ତ ତାକେ ଉତରେଇକିନା ମୁଇଁ ଡାଲି ବସେଇଦେଲି, ତାପରେ ଭାତ ଗାଳିଲି ଆଉ ଦେନ୍ ମୁଇଁ ଗଲି ଗାଧବାର୍ ଲାଗି। ଯେହେତୁ ଆଜି ଥର୍ସଡେ ଏ, ତ ମୋତେ ପୂଜା କରବାର ଅଛି, ତ ବିନା ଗାଧିକିନା ମୁଇଁ ବ୍ରେକଫାଷ୍ଟ ନେଇ କରେ, ନହେଲେ ଫେର୍ ଲେଟ୍ ବି ହେଇଯିବା ଆଉ ପରେ ବି ପୂଜାଟା କରି ନି ପାରେ, ସୂର୍ଯ୍ୟଙ୍କେ ପାଣି ଟେକବାର ଥିସି। ତ ମୁଇଁ ଆଗ ଗାଧିକିନା ଯାଇକିନା ପୂଜା କଲି, ତାର୍ ପରେ ମୁଇଁ ବ୍ରେକଫାଷ୍ଟ ନେଇକିନା ଆସିଲି। ଥର୍ସଡେ ଦିନ ମୁଇଁ ୟେଲୋ କଲର୍ର ଡ୍ରେସ୍ ପିନ୍ଧସି ଆଉ ଯେତେବେଳେ ମୁଁ ବ୍ରତ କରୁଥିଲି, ସେତେବେଳେ ତ ୟେଲୋ କଲର୍ର ଖାନା ବି ଖାଇବାର ଥିଲା ମୋତେ। ବାକି ଏବେ ତ ବ୍ରତ ସରିଯାଇଛେ, ବଟ୍ ଷ୍ଟିଲ୍ ମୁଇଁ ଥର୍ସଡେ ଦିନ ଟିକେ ପାଣି ଦେଇକିନା ଭଗବାନକେ ମୁଣ୍ଡିଆ ମାରିକିନା ଆଏସି, ଦେନ୍ ଯାଇକିନା ଖାଏସି, ବିନା ପିଆଜ ରସୁଣର ଖାଏସି। ଆଉ ନା ଯେହେତୁ ମୁଇଁ ବ୍ରତ ବେଳେ ୟେଲୋ କଲର୍ର ଖାଉଥିଲି, ତ ଅଲଗା ଦିନ ଥର୍ସଡେ ଦିନ ଯେତେବେଳେ ମୁଁ ପୂଜା ନି କରବାର୍, ସେତେବେଳେ ହେଟାକେ ଆଉ ଧ୍ୟାନ ନି ଦିଏ। ବାକି ଆଜି କୋଇନ୍ସିଡେଣ୍ଟଲି ମୋର୍ ବ୍ରେକଫାଷ୍ଟ ବି ୟେଲୋ କଲର୍ର ହିଁ ହେଇଯାଇଥିଲା। ଭାତ ତ ଅଲରେଡ଼ି ବନେଇ ଦେଇଥିଲି। ମୋ ବ୍ରେକଫାଷ୍ଟ କରବାର ଭିତରେ ଡାଲି ବି ବନିଗଲା। ତ ମୁଇଁ ଆସିକିନା ଡାଲି ଚେକ୍ କରିଦେଲି, ତାକେ ବାହାର କରିକି ରଖିଦେଲି, ପରେ ଛୁଙ୍କିବି ବୋଲିକିନା। ଆଉ ଇନେ ଭଜା ବନାବା ଲାଗି ବିନ୍ସ ଆଉ ଆଲୁ କାଟଲି ମୁଇଁ। ଆଜି ମୁଇଁ ଭାତ, ଡାଲି, ବିନ୍ସ ଆଲୁ ଭଜା ହିଁ କରବି ଲଞ୍ଚରେ, ଆଉ ବେଶୀ କିଛି ନି କରେ। ଦେନ୍ ଟମାଟୋ ଚଟନି ଯଦି ବନାବି ତ ବନାବି, ନହେଲେ ଟମାଟୋ ଖଟା ବନେଇଦେବି, ଯେନ୍ଟା ଜଲ୍ଦି ହେବା, ଯେନ୍ଟା ମୋତେ ଇଚ୍ଛା ଲାଗ୍ବା। ଆକ୍ଚୁଆଲି ମୋତେ ନା ଇଣ୍ଟରନାଲି ଇଚ୍ଛା ହିଁ ନି ହେବାର୍ କି ମୁଇଁ କିଛି ବି କାମ କରତି, ସିର୍ଫ ଶୋଇବାର୍ ଲାଗି ଇଚ୍ଛା ହଉଛେ ମୋତେ। କିନ୍ତୁ ଯେହେତୁ ମା ଟ୍ରାଭେଲ୍ କରିକିନା ଆଇଛନ୍, ତାଙ୍କେ ତ ଫେର୍ ମୁଇଁ କହି ନି ପାରେ ନା, ତୁମେ ନି ଶୁଅ, ରେଷ୍ଟ ନି କର ଆଉ ଯାଅ ଲଞ୍ଚ ବନାଅ କହିକିନା। ତ ଫିର୍ ମୁଇଁ ଭାବିଲି କି ବନେଇ ଦେସି ଯେନ୍ତା ବି କରିକିନା ହଉ। ତ ଧୀରେ ଧୀରେ କରିକିନା ମୋତେ ଯାହା ଟିକେ ଇଚ୍ଛା ହଉଥିଲା, ମୋର୍ ମୁଡ଼୍ ହିସାବରେ ମୁଇଁ କରୁଥିଲି। ହେନ୍ତା କିଛି ପ୍ରେସର୍ ବି ନାହିଁ କି ପୁରା ଆଇଟମ୍ ବନାବାର ଅଛି। ତ ବିନ୍ସ ଆଲୁ କାଟି ସାରିଲା ପରେ ମୁଇଁ ଇନେ କଢ଼େଇ ବସେଇଦେଲି, ଭଜା ବନାବି। ଆଜି ତ ଥର୍ସଡେ ଆଏ, ଆଜି ପିଆଜ ଲେସୁନ ଆମର୍ ଘରେ ବନେଇନି। ଆଉ ହେନ୍ତେ ବି ମୁଇଁ ପ୍ରାୟତଃ କେନ୍ସି ଭଜା ବନାସି ନା ଭେଜିଟେବଲ୍ର, ତ ହେଥିରେ ମୁଇଁ ପକାଏ ହିଁ ନି କିଛି ବି, ନା ପିଆଜ, ନା ଅଦା ଲେସୁନ ପେଷ୍ଟ, ନା କିଛି ବି। ମୋତେ ନା ପୁରା ପ୍ଲେନ୍ ଖାଲି ତାର ର ଟେଷ୍ଟ ବହୁତ ପସନ୍ଦ କେନ୍ସି ଭେଜିଟେବଲ୍ର। ତ ମୁଇଁ ଓନ୍ଲି ଟିକେ ସୋରିଷ ୟା ଫିର୍ ଯଦି କେନ୍ସି ଭଜାରେ ଫୁଟନ୍ ପଡ଼୍ସି ତ ଫୁଟନ୍ ଆଉ ଗୋଟେ ରେଡ଼୍ ଚିଲି, ତାରପରେ ଡାଇରେକ୍ଟ ଭେଜିଟେବୁଲ୍, ଲୁଣ ଆଉ ହଳଦୀ ଏତ୍କି ଦେଇକିନା ହିଁ ଭାଜ୍ସି। ଆଉ ମୋତେ ସେଇ ଟେଷ୍ଟ ହିଁ ବହୁତ ଭଲ ଲାଗ୍ସି। ମୋତେ ଗୋଟେ ଭେଜିଟେବୁଲ୍ର ଯଦି ଭଜା ବନଉଛେ ତ ମୋତେ ଓନ୍ଲି ତାର୍ ଅରିଜିନାଲ୍ ଟେଷ୍ଟ ଦରକାର। ଆଉ ଯଦି ତରକାରୀ ବନଉଛେ ତ ସେଟା ଅଲଗା କଥା, ଏଥିରେ ତ ମସଲା ଆଡ଼୍ ହେବା ହିଁ ହେବା। ବଟ୍ ଭଜାଟା ମୁଇଁ ଯେତେ ପସିବଲ୍ ହେତ୍କି ସିମ୍ପଲ୍ ହିଁ ରଖ୍ସି। ଭଜା ବସେଇକିନା ଆର ସାଇଡ଼୍ରେ ମୁଇଁ ଆଉ ଗୋଟେ କଢ଼େଇ ବସାଲି, ଟମାଟୋ ଖଟା ବନାବି ବୋଲିକିନା। ଚଟନି ବନାବା ଲାଗି ଇଚ୍ଛା ନି ହେଲା ମୋତେ, ଆଉ ଏତେ କଟାକୁଟି କରବାର୍ ଲାଗି ବି ପେସେନ୍ସ ନି ହଉଥାଇ କି ଏସବୁ ଏତେ ଜିନିଷ କାଟିବି, ଅଦା, ରସୁଣ, ଫିର୍ ଟମାଟୋ, ଧନିଆ ପତ୍ର, ଗ୍ରୀନ୍ ଚିଲି ସବୁ ରେଡ଼ି କରିକିନା ତାକେ ବନାବି। ମୋତେ ଇଚ୍ଛା ନି ହେଲା, ପତା ନି କାଁଜେ। ମୁଁ ଭାବିଲି ଟିକେ ଅଦା କୁଟିକିନା ସାଧା ବାଲା ଟମାଟୋ ଖଟା ବନେଇଦେସି। ହେନ୍ତେ ବି ଚଟନି ବନାଲେ ତ ଗାର୍ଲିକ୍ ପକାବାର୍ ଲାଗି ପଡ଼ବା, ୱିଦାଉଟ୍ ଗାର୍ଲିକ୍ ଚଟନି ଭଲ୍ ନି ଲାଗେ। ବଟ୍ ଖଟା ତ ଖାଲି ଜିଞ୍ଜରରେ ବି ବନି ପାରବା ଆଉ ଟେଷ୍ଟି ବି ଲାଗ୍ବା। ସୋ ମୁଇଁ ଇନେ ସାଙ୍ଗେ ସାଙ୍ଗେ କଢ଼େଇ ବସେଇକିନା ହାତେ ହିଁ ଟମାଟୋ କାଟି କାଟିକିନା କଢ଼େଇରେ ଦେଇଦେଲି। ଚପିଂ ବୋର୍ଡ଼ ବି ନେଇକିନା ତାକେ ଧୋଇବି, ଫେର୍ ଟମାଟୋକେ ଧୋଇବି, ତାକେ ହେଥିରେ ଗୋଟେ ଗୋଟେ କରିକିନା କାଟିବି, ହେତ୍କି ବି ମୋତେ ଇଚ୍ଛା ନି ହଉଥିଲା। ଲାଇକ୍ ମାନେ କେନ୍ ଲେଭେଲ୍ର ମୋତେ ଟାୟାର୍ଡ଼ନେସ୍ ଆଉ ଇରିଟେସନ୍ ହଉଥିଲା। ମୁଇଁ ଖାଲି ଫଟାଫଟ ସେ ହାତେ ହିଁ ଟମାଟୋ କାଟି କାଟିକିନା କଢ଼େଇରେ ଦେଇଦେଲି। ଇଆଡ଼େ ଭଜା ବି ଚେକ୍ କରୁଥିଲି ଆଉ ଇଆଡ଼େ ଖଟା ବି ବନଉଥିଲି। ଦୁହି ଆଡ଼େ ମୋର ଦୁଇଟା ଆଇଟମ୍ ଏକା ସାଙ୍ଗେ ବନୁଥିଲା। ବସ୍, ଏଇଟା ବନିଗଲା ପରେ ଲଞ୍ଚ କମ୍ପ୍ଲିଟ୍ ହେଇଯିବା ଆଉ ବାପାଙ୍କୁ ନେଇକିନା ମୁଇଁ ଲଞ୍ଚ ଦେଇଦେବି, ତାରପରେ ମୋର କାମ ସରିଯିବା। ମୋତେ କୁକିଂ ଏତେ ପସନ୍ଦ, ମୁଇଁ କେବେ ବି ଟାୟାର୍ଡ଼ ନି ହୁଏ କୁକିଂରୁ। ମୋତେ ବହୁତ ହି ଭଲ ଲାଗ୍ସି। କିଚେନ୍ ହଉଛେ ମୋର୍ ସବୁନୁ ଫେଭରେଟ୍ ପ୍ଲେସ୍ ପୁରା ଘର ଭିତରେ। ଚାହେ ଯେତେ ବି ଲୋକ୍ ଥାଉନ୍ ଖାଇବାର୍ ଲାଗି, ମୁଇଁ ସମସ୍ତଙ୍କେ ବହୁତ ସାରା ଆଇଟମ୍ ହେଟା ବି ବନେଇକିନା ଦେଇପାରବି, ଖୁଏଇ ପାରବି। ମୁଇଁ କେବେ ବି ଫେଡ୍ ଅପ୍ ନି ହୁଏ କି ଇରିଟେଟ୍ ନି ହୁଏ କି ମୋର୍ ଉପରେ ଏତ୍କି ଲୋଡ଼୍ ପଡ଼ିଯାଉଛେ ୟା ମୋତେ ବନାବାର୍ ଲାଗି ପଡ଼ୁଛେ ବୋଲିକିନା। ମୋତେ ଉଲ୍ଟା ଖୁସି ଲାଗ୍ସି ବହୁତ କି ମୁଇଁ କାହାରିକେ ବନେଇକିନା ଖୁଏଇ ପାରୁଛେଁ କହିକିନା। ବାକି ଯେତେବେଳେ ଦେହ ଖରାପ ଥିସି, ସେତେବେଳେ ହେଇ କାମ ବି କରବାର୍ ଲାଗି ଇଚ୍ଛା ନି ଲାଗେ, ଇରିଟେସନ୍ ହେସି। ଆଉ ମୁଇଁ ସିମ୍ପଲ୍ ଖଟା ଟିକେ, ଭଜା ଟିକେ, ଭାତ ଡାଲି ଏତ୍କି କରବାର୍ ଲାଗି ବି ମୋତେ ଇଚ୍ଛା ନି ହେବାର୍ ଆଜକାଲ। ଜବକି ମେହନତ ଏଥିରେ କିଛି ବି ନିନ। ଭାତ ଆଉ ଡାଲି ତ ବସେଇ ଦେଲେ ସେ ହେଇଯିବା, ଖଟା ତ 5 ମିନିଟ୍ର କାମ ଏ, ଦେନ୍ ଭଜା 10-15 ମିନିଟ୍ରେ ଆରାମସେ ବନେଇକିନା ରେଡ଼ି ହେଇଯିବା। କିଛି ଏଥିରେ ତାମ ଝାମ ନିନ କି କିଛି ମେହନତ ନିନ। ଷ୍ଟିଲ୍ ଏତ୍କି ବି ମୁଇଁ କରି ନି ପାରବାର୍, ନାହିଁ ମୋତେ କରବାର୍ ଲାଗି ଇଚ୍ଛା ହଉଛେ। ତ କେନ୍ସି ବି କାମ ଯଦି ଆମେ ଇଣ୍ଟରନାଲି ହ୍ୟାପି ଅଛୁ, ଆମର୍ ମୁଡ଼୍ ଭଲ୍ ଅଛେ, ଆମର୍ ଦେହ ଭଲ୍ ଅଛେ, ତ ହିଁ ଆମେ ଖୁସି ଖୁସି କରିପାରମା। ଅଦରୱାଇଜ୍ ସବୁ କାମ ଇରିଟେଟ୍ ଲାଗ୍ସି, ବିରକ୍ତ ଲାଗ୍ସି, କରବାର୍ ଲାଗି ଟୋଟାଲି ଇଚ୍ଛା ନି ହୁଏ। ବଟ୍ ଯେନ୍ତା ବି ହଉ, ଚାହେ ମୁଇଁ ପାରେ ନି ପାରେ, ଲଞ୍ଚ ପ୍ରିପେୟାର କରିଦେଲି। ଆଟଲିଷ୍ଟ ଭୋକ୍ ଲାଗିଲେ ଖାଇବାର୍ ଲାଗି ଲଞ୍ଚ ଅଛେ। କିଛି ବି ଚାହେ ହଉ, ପୁରା ସିମ୍ପଲ୍ ଥାଉ ୟା ଯାହା ବି ଥାଉ, ଆଟଲିଷ୍ଟ ଇ ଟେନସନ୍ଟା ତ ନି ଥାଏ କି ଯଦି କେତେବେଳେ ଜଣେ ଶୋଇକିନା ଉଠୁଛେ ୟା କାହାକେ ସଡନ୍ଲି ଭୋକ୍ ଲାଗୁଛେ, ତ ଖାଇବାର୍ ଲାଗି କିଛି ବନା ହିଁ ନି ହେଇ, କିଛି ଗୋଟେ ବନାଲେ ଯାଇକିନା ଖାଇପାରମୁ। ସେ ଟେନସନ୍ଟା କମ୍ ସେ କମ୍ ନିନ। ଯାହା ବି ହଉ, ଯେନ୍ତା ବି ମୁଇଁ ବନେଇକିନା ରେଡ଼ି କରିଦେଲି। ଦେନ୍ ଧନିଆ ପତ୍ର କାଟିକିନା ଖଟାରେ ପକାଲି। ଆମର୍ ଘରେ ଏବେ ବହୁତ ସାରା ଧନିଆ ପତ୍ର ଅଛି। ଚିତ୍ରା ବି ବହୁତ ସାରା ଦେଇଥିଲେ, ବାପା ବି ମାର୍କେଟରୁ ବହୁତ ବଡ଼ ବଡ଼ ଗଛ ପୁରା ବହୁତ ସାରା ନେଇକିନା ଆସିଛନ୍। ତ ଏବେ ମୁଇଁ ସବୁଥିରେ ଟିକେ ଟିକେ କାଟି କାଟି ପକେଇ ଦଉଛେ। ଆଉ ହେନ୍ତେ ବି ଟମାଟୋ ଖଟାରେ ଧନିଆ ପତ୍ରର ଫ୍ଲେଭର ବହୁତ ଭଲ ଆଏସି। ତ ମୁଇଁ ଟିକେ ଧନିଆ ପତ୍ର ଧୋଇକିନା ତାକେ କାଟିକିନା ଖଟାରେ ପକେଇଦେଲି। ବାସ୍, ମୋର ଲଞ୍ଚ ରେଡ଼ି ହେଇଗଲା। ବହୁତ ହି ହଡ଼ବଡ଼ ତରବରରେ ଯଥା କଥା କରିକିନା ଆଜି ମୁଇଁ ରାନ୍ଧିଥିଲି। ବିଲକୁଲ ବି ମୋର ମନ ନି ଥିଲା, ଖାଲି ଏନ୍ତା ମାନେ ଜବରଦସ୍ତିର କଲା ଟାଇପ୍ର, କିନ୍ତୁ ଟେଷ୍ଟ ବହୁତ ହି ବଢ଼ିଆ ବନିଥିଲା ଆଉ ବହୁତ ସୁନ୍ଦର ଅରୋମା ଆସୁଥିଲା ଖଟାରୁ। ଖଟାର ସ୍ମେଲରୁ ହିଁ ଖାଇବା ଲାଗି ଇଚ୍ଛା ହେଇଯାଉଥିଲା ମୋତେ। ତ ଦେଖୁନ୍, ଏଇନା ମୁଇଁ ସବୁ ଜିନିଷ ରେଡ଼ି କରିକି ରଖିଦେଇଛେଁ। ତାରପରେ ସବୁ ଜିନିଷ ମୁଇଁ ବାହାର କରିକିନା ଗୋଟେ ଗୋଟେ ଜାଗାରେ କଢ଼େଇ, ପ୍ରେସର କୁକର୍ ଖାଲି କରିଦେଲି, ସିଙ୍କରେ ରଖିଦେଲି, ତାକେ ମାଜିଦେବି। ଦେନ୍ ମୁଇଁ ବାପାଙ୍କ ଲାଗି ଟିଫିନ୍ ପ୍ୟାକ୍ କଲି, ତାଙ୍କେ ଦେଇକିନା ଆସିବି ବୋଲିକିନା। ମର୍ଣ୍ଣିଂରେ ହିଁ ବାପା ଅଫିସ୍ ଗଲା ଟାଇମ୍ରେ ଯଦି ମୁଇଁ ତାଙ୍କେ ଲଞ୍ଚ ଦେଇ ଦଉଛେ ନା, ତ ମୋର ଗୋଟେ ବହୁତ ବଡ଼ ହେଡ଼େକ୍ ସରିଯିସି ଆଉ ସେ କାମଟା ମୋତେ କରବାର୍ ନି ଥାଏ। ନହେଲେ ପରେ ଫେର୍ ସେ ଗୋଟେ।
ଟାଇମ୍ ବାହାର କରିକିନା ହେତ୍କି ଦୂର ଯାଅ, ତାଙ୍କେ ଲଞ୍ଚ ଦେଇକିନା ଆସ, ବହୁତ ଟାଇମ୍ ବି ୱେଷ୍ଟ ହେସି। ପ୍ଲସ୍ ମୋତେ ଏଇଟା ଗୋଟେ ଅନନେସେସରି କାମ ଲାଗ୍ସି। ସୋ ନା ମୁଇଁ ସବୁବେଳେ ଟ୍ରାଏ କରସି କି ସକାଳୁ ହିଁ ଦେଇଦେବି। ବଟ୍ ଏବେ କିଛି ଦିନ ହେଇଗଲାନ, ମୁଇଁ ତ ମର୍ଣ୍ଣିଂରୁ ଉଠି ନି ପାରବାର୍, ତ ମୋତେ ମଜବୁରୀରେ ଫିର୍ ଲେଟ୍ ତକ୍ ଖାନା ବନାବାର୍ ଲାଗି ପଡ଼ୁଛେ ଆଉ ଫେର୍ ପଛେ ତାଙ୍କେ ନେଇକିନା ଦେବାର୍ ଲାଗି ପଡ଼ୁଛେ। ତ ନା ହେଥିର୍ଲାଗି ବି ମୁଇଁ ଭାବଲି କି ସାଙ୍ଗେ ସାଙ୍ଗେ ଖାନା ବନେଇକିନା ତାଙ୍କେ ନେଇକିନା ଦେଇକିନା ଆସିଯିବି, କମ୍ ସେ କମ୍ ସେ କାମଟା ସରିଯାଉ। ତାର୍ ପରେ ମୁଇଁ ଘରେ ଥିଲା ଟାଇମ୍ରେ ମୋ ଟ୍ୟୁସନ୍ ଯିବାର ଭିତରେ ଯଦି ମୁଇଁ ଶୁଇଲି ତ ଶୁଇଲି, ନହେଲେ କିଛି ବି କାମ ମୁଇଁ କରିପାରିବି। ବଟ୍ ତାଙ୍କର୍ କାମଟା ଆଗ ସରିଯାଉ, କାହିଁକି ତାଙ୍କର 1:30ରେ ଲଞ୍ଚ ଟାଇମ୍ ହେସି ଆଉ ତାଙ୍କେ ହେତ୍କି ବେଲେ ହିଁ ଖାନା ଦରକାର। ସୋ ବନେଇ ସାରିକିନା ମୁଇଁ ଆଗ ଟିଫିନ୍ ପ୍ୟାକ୍ କରିଦେଲି। ବଟ୍ ଯାଇକିନା ଟାଇମ୍ ଦେଖିଲି ତ ଓନ୍ଲି 12:30 ହେଇଥିଲା। ତ ଭାବଲି ଏତେ ଜଲ୍ଦି ଯାଇକିନା ବି କାଣା କରିବି, ତାର ଆଗରୁ ମୁଇଁ କିଛି ଆଉ କାମ ସାରିଦେସି। ବାସନ ବହୁତ ପଡ଼ିଥିଲା ସିଙ୍କରେ। ଫିର୍ ମା ଦେଖିଲେ ତାକେ ଚିଡ଼ଚିଡ଼ ହେବେ କି ଏତେ ସାରା ବାସନ ପକେଇଛୁ କହିକିନା। ତ ଫିର୍ ଭାବଲି କି ଆଗ ଏଇଟାକେ ମାଜି ଦେସି, ଦେନ୍ 1 ବଜେ ଯାଇକିନା ବାପାଙ୍କେ ଦେଇକିନା ପଲେଇ ଆସିବି। ମୋର୍ ଇନ କାମ ବି ସରିଯିବା ଆଉ ତାଙ୍କର ବି ଠିକ୍ ଟାଇମ୍ରେ ମୁଇଁ ଟିଫିନ୍ ପହଞ୍ଚେଇ ଦେବି। ସୋ ବାସନ ଗୁଡ଼ା ସବୁ ଧୋଇକିନା ରଖିଦେଲି ଯେତିକି ପଡ଼ିଥିଲା। ତାର୍ ପରେ ମୁଇଁ ଗଲି ବାପାଙ୍କେ ଲଞ୍ଚ ଦେବାର୍ ଲାଗି ଆଉ ତାଙ୍କ ଲଞ୍ଚ ଦେଇକିନା ଆସିଲା ବେଲକେ ହେଇଯାଇଥିଲା ନ ମୋର୍ ଟାଇମ୍। ତ ମୁଇଁ ବି ମୋର୍ ଲଞ୍ଚ ନେଇକିନା ପଲେଇ ଆସିଲି, because ମୁଇଁ ଫେର୍ ଲଞ୍ଚ କରି ସାରିଲା ପରେ ଯିବି ଟ୍ୟୁସନ୍। ତ ଦେଖୁନ୍ ମୋର୍ ୟମି ୟେଟ୍ ସିମ୍ପଲ୍ ସା ଲଞ୍ଚ। ତ ଫଟାଫଟ ସେ ମୁଇଁ ଲଞ୍ଚ କମ୍ପ୍ଲିଟ୍ କରିକିନା ବାହାରିଲି ଟ୍ୟୁସନ୍। ବଟ୍ ଏବେ ତକ୍ ବି ମା ଉଠି ନି ଥାଇ। ଏକ ତ ଟାୟାର୍ଡ଼ ହେଇଛନ୍, ଉପର ସେ ରାତି ସାରା ଅନିଦ୍ରା। ତ ସେ ଶୋଇଥିଲେ, ମୁଇଁ ତାଙ୍କ ଲାଗି ପାଣି ବସେଇ ଦେଇଥିଲି ତାକି ସେ ଉଠିଲେ ଗାଧବେ ବୋଲିକିନା। ଥଣ୍ଡା ଏବେ ଫିର୍ ସେ ବଢ଼ି ଯାଇଛେ, ତ ଗରମ ପାଣିରେ ହିଁ ଗାଧବେ। ସୋ ପାଣି ବସେଇକିନା ମୁଇଁ ଲଞ୍ଚ କରିକିନା ଟ୍ୟୁସନ୍ ବାହାରି ଗଲି। ଆଣ୍ଡ ଫାଇନାଲି ଆଫ୍ଟର 2 ଡେଜ୍ ଆଜି ମୁଇଁ ଟିକେ ଲିପଷ୍ଟିକ୍ ଲଗେଇକିନା ରେଡ଼ି ହେଇକିନା ବାହାରିଛେ, ମଣିଷ ଲେଖେ ଦିଶୁଛେ। ବାକି 2 ଦିନ ତ ମୁଇଁ ଘର ଭିତରେ ହିଁ ରହିଗଲି, ବାହାରିନି ଟୋଟାଲି ବାହାରକେ। ଆଜି ମୁଇଁ ବାହାରକେ ବାହାରିଛେ ଆଉ ଟିକେ ରେଡ଼ି ହେଇକିନା ବାହାରିଛେ, ତାକି ମୋତେ ନିଜକେ ବି ଟିକେ ଭଲ ଲାଗୁ। ଦେନ୍ ଟ୍ୟୁସନ୍ ପରେ ମୁଇଁ ଆସିଲି ବିଭାପା। କାଲି ଗୋଟେ ପ୍ରୋଗ୍ରାମଟେ ଅଛି ବ୍ୟାଙ୍କର, ତ ତା ଲାଗି ଟିକେ ରିହର୍ସାଲ୍ କରବାର ଥିଲା। ଆଉ ଲକିଲି ଆଜି ଦୁଇଟା ଟ୍ୟୁସନ୍ ମୋର୍ ଅଫ୍ ହେଇଗଲା, ସେ ଛୁଆମାନଙ୍କର ଦେହ ଖରାପ ଅଛି, ତ ମୁଁ ଟିକେ ଜଲ୍ଦି ହିଁ ଫ୍ରି ହେଇଗଲି। ସୋ ମୁଇଁ ଟିକେ ଜଲ୍ଦି ହିଁ ପଲେଇ ଆସିଲି, ନହେଲେ ତ ମୁଁ ସମସ୍ତଙ୍କନୁ ଲେଟ୍ରେ ହିଁ ପହଞ୍ଚିଥିତି। ଆଉ ଭଲସେ ରିହର୍ସାଲ୍ ହେଇଗଲା। ଦେନ୍ ମୁଇଁ ଆସିଲି ଘରକେ। ଫିର୍ 7 ବଜେ ଆମକେ ସାଈ ମନ୍ଦିର ଯିବାର ଅଛେ। ଏବେ କାଫି ଦିନ ହେଇଗଲାନ, ମାନେ କାଫି ଦିନ ନି, ବହୁତ ସାରା ମନ୍ଥ ହେଇଗଲାନ, ମୁଁ ରେଗୁଲାର ସାଈ ମନ୍ଦିର ଯାଇ ନି ପାରବାର୍ ଥର୍ସଡେ ଟୁ ଥର୍ସଡେ। ଆଉ ୱିକଲି ଥରେ ହିଁ ତ ଭଜନ ହେସି ଥର୍ସଡେ ଦିନ, ସେଦିନ ବି ମୁଇଁ ଯାଇ ନି ପାରବାର୍, ବହୁତ ବିଜି ରହିଯାଉଛେ। ବଟ୍ ଆଜି ମା ବି ଆସିଯାଇଛନ୍, ମୋତେ ବି ଟିକେ ଭଲ ଲାଗୁଥିଲା। ଫିର୍ ମୁଇଁ ଭାବୁ ବି ଥିଲି କି ମୁଇଁ ମନ୍ଦିର ଯିବି ବୋଲିକିନା, ତ ଆସିଲି ମନ୍ଦିର, ବାବାଙ୍କେ ଦର୍ଶନ କଲି। ଗୋଟେ ବହୁତ ହି ଲଙ୍ଗ ଡିଷ୍ଟାନ୍ସ ପରେ ଆଜି ମନ୍ଦିର ଆସିଥିଲି। ବଟ୍ ଭଜନ ଗାଇବାର ଲାଗି ବହୁତ ହି କମ୍ ଜଣ ଥିଲେ ଆଜି, ଓନ୍ଲି ଦୁଇ ଜଣ ହିଁ ଥିଲେ ଆଉ ମୋତେ ମିଶେଇକିନା ତିନି ଜଣ। ତ ସମସ୍ତଙ୍କେ ମନ ଭରିକିନା ଭଜନ ଗାଇବାର ଚାନ୍ସ ମିଳିଲା। ଏତେ ଦିନ ଯେନ୍ ମୁଁ ନି ଯାଇଥାଇ, ତା ଯାହା କିଛି ବି ଅଧୁରା ରହିଯାଇଥିଲା, ସବୁ ଆଜି ପୁରା ପୁରା ହେଇଗଲା। ତିନିଟା ଚାରିଟା ଲେଖା ଭଜନ ଜଣେ ଜଣେ ଗାଇଛୁ ଆମେ। ଆଣ୍ଡ ମୋତେ ସ୍ପେଶାଲି ଭଜନ ଗାଇବା ଲାଗି ବହୁତ ଭଲ ଲାଗ୍ସି, ଚାହେ ମୁଇଁ କିଛି ବି ଟାଇପ୍ର ସଙ୍ଗ ଗାଏ, ବଟ୍ ସବୁନୁ ବେଶୀ ମୋତେ ଭଜନରେ ହିଁ ଭଲ ଲାଗ୍ସି, ଶାନ୍ତି ମିଲ୍ସି ମୋର୍ ମନକେ। ଏଭ୍ରି ଥର୍ସଡେ ମନ୍ଦିର ଯାଇକିନା ବାବାଙ୍କର ସାମ୍ନାରେ ବସବାର୍ ଆଉ ତାଙ୍କେ ନିଜର ଭଜନ ଶୁନାବାରଟା ଗୋଟେ ଛୋଟ କଥା ନୁହେଁ। ମୋତେ ଏନ୍ତା ଲାଗ୍ସି, ଯଦି ଯାହାର ହେତ୍କି ପୁଣ୍ୟ ବଳ ଥିବା, ସେ ହିଁ ସେ ଜାଗାରେ ପହଞ୍ଚି ପାରବା, ବାବାଙ୍କେ ଭଜନ ଶୁନେଇ ପାରବା। ନହେଲେ ତ ବହୁତ ଲୋକ ଥିସନ୍, ପାଖେ ବି ରହୁଥିସନ୍, କିନ୍ତୁ ସେମାନେ ଚାହିଁକିନା ବି ଦିନେ ମନ୍ଦିର ପହଞ୍ଚି ନି ପାରନ୍, ଆଉ ଗାଇବାର ତ ବହୁତ ଦୂରର କଥା। ଭଗବାନ ନିଜେ ନି ଚାହିଁଲେ ଆମେ ତାଙ୍କର ପାଖକେ ବିଲକୁଲ ବି ଯାଇ ନି ପାରୁ। ସେ ଚାହିଁଲେ ହିଁ ଆମେ ଯାଇପାରମା, ତାଙ୍କର ଇଚ୍ଛା ଥିଲେ ହିଁ ଆମେ ସେନେ ପହଞ୍ଚି ପାରମା। ତ ଏତ୍କି ଦିନଟେ ଯେନ୍ ମୋର୍ ଡିସକଣ୍ଟିନ୍ୟୁ ହେଲା, ହେତ୍କି ବେଲେ ମୁଇଁ ବି ବାବାଙ୍କେ ଇଚ୍ଛା ନି ଲାଗୁଥିଲା ମୋର୍ ଭଜନ ଶୁନବାର୍ ଲାଗି, ୟା ଫିର୍ ସେ ନି ଚାହୁଁଥିଲେ ମୁଇଁ ତାଙ୍କର ଦର୍ଶନ କରେ ବୋଲିକିନା। ଆଉ ଆଜି ଫାଇନାଲି ଏତେ ମାସ ପରେ ସେ ଚାହିଁଲେ, ମୋତେ ଡାକଲେ ତାଙ୍କର ପାଖକେ। ତିନି ଚାରିଟା ଭଜନ ଗାଇଲି ମୁଇଁ ପୁରା ମନ ଶାନ୍ତି କରିକିନା। ବାକି ଆଜି ନା ଭଜନ ସରିଲା ପରେ ଯେନ୍ ପ୍ରସାଦ ମିଲ୍ସି, ଆଜି ନି ମିଲଲା। ଆଜି ପ୍ରସାଦ ବନି ହିଁ ନି ଥାଇ। ସାଈ ମନ୍ଦିର ପ୍ରସାଦ ଖାଇବାର୍ ଲାଗି ମୁଇଁ ପୁରା ଇଗରଲି ୱେଟ୍ କରିଥିସି। ଯେତେବେଲେ ମୁଇଁ ବ୍ରତ କରୁଥିଲି, ତ ମୋର୍ ଗୁରୁବାର ଦିନ ଅଲଗା କିଛି ଖାଇବାର ହିଁ ନି ଥିଲା, ସିର୍ଫ ମୁଇଁ ମୋର୍ ଯେନ୍ ପ୍ରସାଦ ବନାବି ଘରେ, ହେଟା ହିଁ ଖାଇପାରବି। ତ ମୁଇଁ ବହୁତ ମାସଟେ, ଆପ୍ରକ୍ସ 4 ଟୁ 5 ମନ୍ଥ ତକ୍ ମନ୍ଦିର ଯାଇକିନା ଦର୍ଶନ କରୁଥିଲି, ଫିର୍ ବି ପ୍ରସାଦ ଖାଇ ନି ପାରୁଥିଲି। ଆଜି ଯାଇଥିଲି, ଫାଇନାଲି ମୋର୍ ବ୍ରତ ବି ସରିଯାଇଥିଲା, ପ୍ରସାଦ ଖାଇ ବି ପାରିଥିତି, ବାକି ଆଜି ବନି ହିଁ ନିଥିଲା। ବଟ୍ ହେଇ ଟାଇମ୍ରେ ଚିତ୍ରାଦି ଫୋନ୍ କଲେ କି ସମୋସା ବନେଇଛନ୍, ତାଙ୍କ ଘର ପାଖେ ଜଣେ ସମୋସା ବନାସି, ବହୁତ ବଢ଼ିଆ ବନାସି। ତ ଆମେ ଯେତେବେଳେ କ୍ଲାସ୍ ଯାଇଥିଲୁ, ହେତ୍କି ବେଳେ ହିଁ ତାଙ୍କେ ଫୋନ୍ କରିକିନା ଅର୍ଡ଼ର ଦେଇଥିଲୁ, ବାକି ସେ ସେତେବେଳେ ପ୍ରିପେୟାର କରି ନି ପାରିଥିଲେ। ଆଉ ବହୁତ ଲେଟ୍ରେ ସେ କଲ୍ କଲେ କି ବନିଯାଇଛେ, ଆସିକିନା ନେଇଯାଅ।
ହେତ୍କି ବେଲ ତକ୍ ତ ସମସ୍ତେ କ୍ଲାସ୍ରୁ ପଳେଇ ଆସିଥିଲୁ ନ, ଏତେ ସାରା ସମୋସା କର୍ମୁ କାଣା? ତ ଫିର୍ ଫାଇନାଲି ମୁଇଁ, ଦାଦା ଆଉ ଏନ୍ତା ଆୟୁଷ କରିକିନା ଆମେ ଯାଇକିନା ନେଇକିନା ଆସିଲୁ ସମୋସା। ତ ହେ ସମୋସା ମୁଇଁ ନେଇକି ଆସିଥିଲି, ଗରମା ଗରମ ଥିଲା, ତ ମୁଇଁ ହିଁ ଖାଇଲି, କାହିଁକି ଏଥିରେ ପିଆଜ ରସୁଣ ପଡ଼ିଥିଲା ଆଉ ମା ତ ନି ଖାନ୍। ଫିର୍ ବାପାଙ୍କର ଆସବା ତକ୍ ଥଣ୍ଡା ହେଇଯିବା, ତାପରେ ସେ ବି ଟିକେ ଅଏଲି ଖାଇବାର୍ ଲାଗି ନି ଚାହନ୍ ରାତିରେ। ତ ସବୁ ମୁଇଁ ଖାଇଲି। ପାଞ୍ଚଟା ମୁଇଁ ନେଇକିନା ଆସିଥିଲି ଆଉ ସବୁ ମୁଇଁ ହିଁ ଖାଇଥିଲି। ବହୁତ ବଡ଼ ବଡ଼ ସାଇଜ୍ର ନେଇଥାଏ, ଟିକେ ଛୋଟ ସାଇଜ୍ର ଥିସି, ତ ଖାଇ ହେଇଗଲା ଆଉ ମୋର୍ ପୁରା ପେଟ ବି ଭରିଗଲା, ମୋ ଡିନର୍ ହେଇଗଲା ହେତ୍କିରେ। ଆଣ୍ଡ ତବ ତକ୍ ଡିନର୍ର ଟାଇମ୍ ହେଇଯାଇଥିଲାନ, ଆମର୍ 8 ବାଜି ଯାଇଥିଲାନ। ତ ମୁଇଁ ଖାଉଥିଲି ବୋଲିକିନା ମା ଅଟା ଚଟକି ଦେଲେ। ସେ ଖାଲି ଚଟକିକିନା ରଖିଦେଲେ, ମୁଇଁ ରୁଟି ବନାବି ପରେ। ବାକି ଡିନର୍ ଲାଗି ଭଜା ମା ବନଉଥିଲେ। ତ ମୁଇଁ ହେତ୍କି ବେଲେ ତକ୍ ଆସିଲି ଟିକେ ରୁମ୍କେ, ରୁମ୍ ସଜାବି ବୋଲିକିନା। ଆମେ ଯେତେବେଲେ ସାଈ ମନ୍ଦିର ବାହାରିକିନା ଯାଇଥିଲୁ ନା, ହେତ୍କି ବେଲେ ବହୁତ କଚରା କରିକି ଯାଇଥିଲୁ ରୁମ୍। ଦେଖୁନ୍, କେତେ ସାରା କପଡ଼ା ଆଉ ବ୍ଲାଙ୍କେଟ୍ ସବୁ ଇଆଡ଼େ ସିଆଡ଼େ ହେଇକିନା ପଡ଼ିଛେ ବେଡ଼୍ ଉପରେ। ତ ଏଗୁଡ଼ାକ ମୁଁ ଟିକେ ସେଟ୍ କରିଦେବି। ଆଉ କାଲି ଯେନ୍ ପ୍ରୋଗ୍ରାମଟା ଅଛେ, ସେଥିରେ ମୋତେ ପାଟ ଶାଢ଼ୀ ପିନ୍ଧବାର ଅଛି। ତ ଏବେ ରିସେଣ୍ଟଲି କିଛିଟା ପ୍ରୋଗ୍ରାମ୍ ବି ଚାଲିଥିଲା ମୋର୍, ହେଥିରେ ମୁଇଁ ପାଟ ଶାଢ଼ୀ ପିନ୍ଧିଥିଲି। ତ ସେମ୍ ସେମ୍ ଶାଢ଼ୀ ରିପିଟ୍ କରବାର୍ ଲାଗି ମୋତେ ଆଉ ଇଚ୍ଛା ନି ଲାଗୁଥିଲା। ତ ମୁଁ ଭାବିଲି କି ଆଉ ଗୋଟେ ଯେନ୍ ଶାଢ଼ୀଟା ଅଛି ସ୍କାଏ କଲର୍ର, ବହୁତ ସୁନ୍ଦର ଲାଗ୍ସି ମୋତେ ସେ ଶାଢ଼ୀ। ଏଟା ମୋ ନାନୀଙ୍କର ଶାଢ଼ୀ ଏ ଆଉ ତାର୍ ସାଙ୍ଗେ ଗୋଟେ ଆଟାଚମେଣ୍ଟ ଅଲଗା ହିଁ ଟାଇପ୍ର ଅଛି ମୋର୍। ତ ମୁଁ ଭାବିଲି କି ହେ ଶାଢ଼ୀକେ ପିନ୍ଧସି ବୋଲିକିନା। ଆକ୍ଚୁଆଲି ତାକେ ଆମେ ଟିକେ ବେଶୀ ୟୁଜ୍ ନି କରୁ, ଯେହେତୁ ବହୁତ ଦିନ ହେଇଗଲାନ ଆଉ ସେଟା ଗୋଟେ ଆଜ୍ ଏ ମେମୋରି ଆମେ ରଖିଛୁଁ। ତ ତାକେ ଆମେ ଏନ୍ତା ଚିରା ଫଟା କରବାର୍ ଲାଗି ୟା ରଦ୍ଦି କରିଦେବାର୍ ଲାଗି ନି ଚାହେଁବାର୍। ସେଟା ଯେନ୍ତା ଅଛେ ସେନ୍ତା ହିଁ ଆମେ ତାକେ ରଖବାର୍ ଲାଗି ଚାହୁଁଛୁ ଲାଇଫ୍ ଲଙ୍ଗ୍। That two ପାଟ ଶାଢ଼ୀ ଗୁଡ଼ାକ ବହୁତ ଡେଲିକେଟ୍ ଥିସି, ଏକଦମ ପତଲା ପତଲା ତାର ସୂତା ଥିସି, ଟିକେ କେନେ ଲାଗିଗଲେ ଫାଟିଯିସି, କଣା ହେଇଯିସି। ଆଉ ତାପରେ ଯେତ୍କି ବେଶୀ ପୁରୁଣା ହେଇ ହେଇ ଚାଲୁଥିସି ନା, ସେଗୁଡ଼ା ଆହୁରି ପତଲା ପତଲା ହେଇ ହେଇ ଯାଉଥିସି ଆଣ୍ଡ ଆହୁରି ବେଶୀ ତାକେ କେୟାର ଦରକାର ପଡ଼୍ସି। ସୋ ହେଥିଲାଗି ଆମେ ତାକେ ବିଲକୁଲ ବି ବେଶୀ ୟୁଜ୍ ନି କରୁ। ବାଇ ଚାନ୍ସ କେବେ କେନ୍ତା ଷ୍ଟେଜ୍ ଲାଗି ମୁଇଁ ପିନ୍ଧିଦେସି, ଯେନ୍ଟାକି ସିର୍ଫ ମୋତେ 2 ଘଣ୍ଟା ଲାଗି ୟା 3 ଘଣ୍ଟା ଲାଗି ପିନ୍ଧବାର୍ ଦରକାର ପଡ଼୍ସି। ଆଉ ଖାଲି ମୁଇଁ ପିନ୍ଧିକିନା ଯାଇକିନା ଠିଆ ହେସି, ଗାଇକିନା ଆସିକିନା ଫିର୍ ଚେଞ୍ଜ କରିକି ରଖିଦେସି। ତ ଆଜି ଭାବିଲି ତାକେ ବାହାର କରବି। ତ ତାକେ ଖୋଜବାର ଚକ୍କରରେ ମୁଇଁ ଦୁହି ଆଲମିରା ପୁରା ସର୍ଚ୍ଚ କରିଦେଲି, ମୋତେ ନି ମିଲୁଥିଲା। ଏନ୍ ଇଆଡ଼େ ବେଡ଼୍ ଉପରେ ଏତ୍କି ଯାତ୍ରା ହେଇକିନା ପଡ଼ିଥିଲା କି ମୋର ଆହୁରି ମୁଡ଼୍ ଖରାପ ହଉଥିଲା। ତ ମୁଇଁ ଆଗ ବେଡ଼୍ ସେଟ୍ କଲି, ଦେନ୍ ଶାଢ଼ୀ ଖୋଜିଲି ଆଉ ଫାଇନାଲି ମାଆଙ୍କ ଆଲମିରାରେ ପାଇଗଲି। ଆକ୍ଚୁଆଲି ଏଇଟା ମାଣିଆବନ୍ଧି ଏ, ସବୁନୁ ସିମ୍ପଲ୍ ପାଟ। ଇତାନୁ ସିମ୍ପଲ୍ ପାଟ ନିନ କିଛି ନି ବନି। ଆଉ ବହୁତ ଭେରାଇଟି ଭେରାଇଟିର, ବହୁତ ୱାର୍କର, ଅଲଗା ଅଲଗା ଡିଜାଇନର ପାଟ ଆଏସି, ବଟ୍ ଷ୍ଟିଲ୍ ଇ ପାଟର ମାନେ ତାର ଗୋଟେ ଅଲଗା ହିଁ କ୍ରେଜ୍ ଅଛି। ମୋତେ ବହୁତ ପସନ୍ଦ ଇ ପାଟ। ପିନ୍ଧିଦେଲା ପରେ ପର୍ସନାଲିଟି ଗୋଟେ ଡିଫରେଣ୍ଟ ଲେଭେଲର ହେଇଯାଏସି, ବହୁତ ହି ବଢ଼ିଆ ଲାଗ୍ସି। ଆଉ ଇ କଲର୍ ସ୍ପେଶାଲି ମୋତେ ବହୁତ ପସନ୍ଦ। ଶାଢ଼ୀ ତ ବାହାର କରି ପକାଲି ମୁଇଁ, ବାକି ତାର କଣ୍ଡିସନ୍ ବିଲକୁଲ ବି ଭଲ୍ ନି ଥିଲା। ଯେହେତୁ ଆମେ ତାକେ ବିଲକୁଲ ୟୁଜ୍ ହିଁ ନି କରୁ, ଏମିତି ରଖା ହେଇଥିସି, ତ ପୁରା ବରଷ ବରଷ ଏମିତି କି ଏମିତି ରଖା ହେଇଥିସି। ତ ନା ପୁରା ଦାଗ ପଡ଼ି ଯାଇଥିଲା, ଫୋଲ୍ଡର କୁଚା ଲୁଚା ହେଇଯାଇଥିଲା, ତାର ଉପରେ କପଡ଼ା ରଖା ହେଇ ହେଇକିନା। ତ ପୁରା ମାନେ ତାକେ ଏବେ ମୋତେ ନିଜକେ ହିଁ ଆଇରନ୍ କରବାର୍ ଲାଗି ପଡ଼ବା, କାହିଁକି ଏତ୍କି ରାତିରେ ମୁଇଁ ନେଇକିନା କାହାରିକେ ଦେଇ ନି ପାରେ, ନାହିଁ ମୋତେ କେହି କରିକି ଦେବା। That two କାଲି ସକାଳେ ମୋତେ ପୁରା ଅର୍ଲି ମର୍ଣ୍ଣିଂ ଦରକାର ଅଛି 9 ବଜୁ। ତ ହେତ୍କି ବେଲେ ତ କେନ୍ସି ଦୁକାନ ବି ଖୋଲା ନି ହେଇଥିବା। ତ ଫିର୍ ମୋତେ ନିଜକେ ହିଁ ତାକେ ଆଇରନ୍ କରବାର୍ ଲାଗି ପଡ଼ବା। ବାକି ପାଟ ଶାଢ଼ୀ ଗୁଡ଼ାକ ବହୁତ ଲମ୍ବା ଚଉଡ଼ା ଥିସି, ବହୁତ ବଡ଼ ବଡ଼ ଶାଢ଼ୀ ଥିସି। ତ ତାକେ ଆଇରନ୍ କରବାରେ ଏବେ ମୋର୍ ପୁରା ବ୍ୟାଣ୍ଡ ବାଜବା। ତ ଶାଢ଼ୀ ବାହାର କରି ପକାଲି, ଆଇରନ୍ କରବାର୍ ଲାଗି ରଖି ବି ଦେଲି। ମେଣ୍ଟାଲି ପ୍ରିପେୟାର ବି ହେଇଗଲି କି ଚલો ମୁଇଁ ନିଜେ ହିଁ ଆଇରନ୍ କରିବି। ବଟ୍ ତାରପରେ ମୋର୍ ଚିନ୍ତା ପଡ଼ିଲା ବ୍ଲାଉଜ୍ର। ମୁଇଁ କେନେ ରଖିଛେଁ ଲାଷ୍ଟ ଟାଇମ୍ ପିନ୍ଧିକିନା, ମୋତେ ମନେ ନି ପଡ଼ୁଥିଲା। ଦେନ୍ ତାକେ ଖୋଜବାରେ ଫିର୍ ସେ ମୋର୍ ଟାଇମ୍ ୱେଷ୍ଟ ହେଲା। ଦୁହି ଆଲମିରା ମୁଇଁ ପୁରା ଖୋଜି ପକାଲି, ମୋତେ ନି ମିଲଲା। ତ ଲାଷ୍ଟ ମୁଇଁ ତାକେ ଛାଡ଼ିଦେଲି, ସକାଳେ ଦେଖିବି କହିକିନା। ଆଉ ଆସିଲି ରୁଟି ବନାବା ଲାଗି, ଯେହେତୁ ଖାଇବାର ଟାଇମ୍ ହେଇଯାଇଥିଲାନ। ଏଣ୍ଡ ତବ ତକ୍ ମା ବି ଭେଜିଟେବଲ୍ କାଟିକିନା ପଲେଇ ଆସିଥିଲେ କିଚେନ୍କେ ଭଜା ବନାବା ଲାଗି। ତ ଗୋଟେ ଆଡ଼େ ସେ ଭଜା ବନାବେ, ଗୋଟେ ଆଡ଼େ ମୁଇଁ ରୁଟି ବନାବି। ବଟ୍ ତାର ଆଗରୁ ମୁଁ ଟିକେ କିଚେନ୍ ସଫା କଲି, ସଜାସଜି କଲି। ବହୁତ ସାରା ଜିନିଷ ଇଆଡ଼େ ସିଆଡ଼େ ହେଇକିନା ପଡ଼ିଥିଲା। ଆଉ ଏନ୍ତା ପଡ଼ିଥିବା ବେଲେ ମୋତେ କାମ କରବା ଲାଗି ବିଲକୁଲ ବି ଭଲ୍ ନାଇଁ ଲାଗେ। ବାସନ ମଜା ହେଇକିନା ରଖା ହେଇଥିଲା, ସେଟା ବି ହେନ୍ତେ ହିଁ ରଖା ହେଇଥିଲା ନ ସ୍ଲାବ୍ ଉପରେ। ତ ସେଗୁଡ଼ାକ ଷ୍ଟାଣ୍ଡରେ ରଖିଦେଲି। ଆଉ ଯେନ୍ ଡବା ଗୁଡ଼ାକ ଇଆଡ଼େ ସିଆଡ଼େ ହେଇକିନା ପଡ଼ିଥିଲା, ତାକେ ମୁଇଁ ଟିକେ ସଜେଇକିନା ତାର ଜାଗାରେ ରଖିଦେଲି। ମା ଭଜା ବନାଲେ ଆଉ ମୁଇଁ ରୁଟି ବନାବା ଷ୍ଟାର୍ଟ କଲି। ଏଣ୍ଡ ଏମିତି ହିଁ 15-20 ମିନିଟ୍ ଭିତରେ ମୋ ରୁଟି ବନା ସରିଗଲା। ତାପରେ ମୁଇଁ ଆସିଲି ମୋ ରୁମ୍କେ, ଯେହେତୁ ମୋତେ ଶାଢ଼ୀ ଆଇରନ୍ କରବାର ଥିଲା। ମୋର ତ ଡିନର୍ କରବାର ଥାଇନି। ଆଉ ବାପା ଆଉ ମା ଖାଲି ଖାଇବେ, ତ ଦୁଇଟା ହିଁ ପ୍ଲେଟ୍ ହେବା ଖାଲି, ହେଟା ବି ମା ମାଜିଦେବେ, ୟା ଫିର୍ ଯଦି ମୋର୍ କାମ ସରିଯିବା ବେଲେ ପରେ ମୁଇଁ ଆସିକିନା ମାଜବି ବୋଲି ମୁଇଁ ପଲେଇ ଆସିଲି ରୁଟି ବନେଇ ସାରିକିନା ଶାଢ଼ୀ ଆଇରନ୍ କରବା ଲାଗି। କାଁଜେ ଏବେ ଶାଢ଼ୀ ଆଇରନ୍ କରବାରେ ବ୍ୟାଣ୍ଡ ବାଜବା, ବହୁତ ଟାଇମ୍ ଲାଗ୍ବା। ଆଉ ତାପରେ ମୁଇଁ ତାକେ ବେଶୀ ହିଟ୍ ବି ଦେଇ ନି ପାରେ, ପୋଡ଼ିଯିବା ନା। ତ ବହୁତ ହି କମ୍ ହିଟ୍ରେ ତାକେ ପ୍ରେସ୍ କରି କରିକିନା ଆଇରନ୍ କରବାର୍ ଲାଗି ପଡ଼ବା ମୋତେ। ଆଉ ମୋତେ ସ୍ପେଶାଲି ଆଇରନିଂ ବିଲକୁଲ ପସନ୍ଦ ନି କପଡ଼ାର। ମୁଇଁ କେବେ ଲାଇଫ୍ରେ ଆଇରନ୍ ନି କରେ, ମୋର୍ କେନ୍ସି ବି ଡ୍ରେସ୍ ଆଇରନ୍ ନି କରେ, ମୁଇଁ ଏନ୍ତେ ହିଁ ପିନ୍ଧସି। ଆଉ ମୁଇଁ ଏନ୍ତା କ୍ଲୋଥ୍ ବି ନି କିନେ ଯେନ୍ଟାକି ଆଇରନ୍ ଦରକାର ପଡ଼ବା। ମୋର୍ ବିଲକୁଲ ବି ପେସେନ୍ସ ନି ଥାଏ କି ମୁଇଁ ଆଇରନ୍ କରବି, ଦେନ୍ ଯାଇକିନା ଗୋଟେ ଡ୍ରେସ୍ ପିନ୍ଧି ପାରବି କହିକିନା। ତ ଏଥିଲାଗି ନା ମତେ ବହୁତ ପାଗଲ ପାଗଲ ଲାଗୁଥିଲା, କିନ୍ତୁ କରବାର୍ ଲାଗି ପଡ଼ବା, ଯେହେତୁ ମୁଇଁ ହେଇ ଶାଢ଼ୀଟା ପିନ୍ଧବି ସକାଲେ। ଉପର ସେ ତାର କଣ୍ଡିସନ୍ ବିଲକୁଲ ବି ଭଲ୍ ନିନ, ମୁଇଁ ତାକେ ଆଜ୍ it is ବିଲକୁଲ କ୍ୟାରି କରି ନି ପାରେ। ସୋ ଫାଇନାଲି ପୁରା 20 ମିନିଟ୍ ପରେ ମୁଇଁ ଶାଢ଼ୀ ଆଇରନ୍ କରିକିନା କମ୍ପ୍ଲିଟ୍ କଲି। ମୋର୍ ଅଣ୍ଟା ଟିଢ଼ା ହେଇଗଲା ପୁରା ଏନ୍ତା ନଇକିନା ଆଇରନ୍ କରବାରେ। ଆଣ୍ଡ ଦେନ୍ ମୁଇଁ ଆଉ କିଛି ବି ନି କରି, ମୋତେ ଶୋଇବାର୍ ଲାଗି ଇଚ୍ଛା ହଉଥିଲା, ତ ମୁଇଁ ବସ୍ ଫ୍ରେଶ୍ ହେଇକିନା ଶୋଇ ପଡ଼ଲି। ତ ଏନ୍ତା ହେଇଥିଲା ଆଜିର ମୋର୍ ଦିନ। ତ ଚାଲୁନ୍, ଏ ଭିଡ଼ିଓକେ ଇନେ ହିଁ ଏଣ୍ଡ କରୁଛେ। ଫେର୍ ଦେଖାମା କାଲିର ଭିଡ଼ିଓ ସାଙ୍ଗେ। ତବ ତକ ଲାଗି see you, love you all, take care, bye. Video ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thanks for watching.